ସାମାନ୍ୟ ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁରୀ ଚନ୍ଦନପୁର ଥାନା ବାଲିଆ ଗାଁରେ ଗତ ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବାଲିଆ ଗ୍ରାମର ଦାମୋଦର ନାୟକ। ଏକ ସାମାନ୍ୟ ଘଟଣାକୁ ନେଇ ଦାମୋଦରଙ୍କ ବଡ଼ ଭାଇ ତ୍ରିନାଥ ଏବଂ ସେହି ଗ୍ରାମର ଧୁଶାସନ ବାରିକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏନେଇ ତ୍ରିନାଥ ଘରେ ଜଣାଇବା ପରେ ଦାମୋଦର ଏବଂ ତାଙ୍କ ପୁତୁରା ସେଠାକୁ ଯାଇ ପଚରାଉଚରା କରିବା ସମୟରେ ହାତାହାତି ହୋଇଥିଲା। ତେବେ ଧୁଶାସନ ବାରିକ ଏକ ଶାବଳ ଏବଂ ଧାରୁଆ ଅସ୍ତ୍ରରେ ଦାମୋଦରଙ୍କ ମୁଣ୍ଡ, ଗୋଡ଼, ପେଟକୁ ଆକ୍ରମଣ କରିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ପରିବାର ଲୋକେ ଚନ୍ଦନପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସେପଟେ ଧୁଶାସନ ବାରିକ ମଧ୍ୟ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସେ ଯାଉ ଯାଉ ସବୁ ଛପିକି ଦେଲେ ଦାଦାଙ୍କୁ ପୁରା ପଛପଟୁ ଗୋଟେ ଶାବଳରେ ପ୍ରଥମେ ପିଟି ଦେଲେ। ପିଟି ଦେଇଥିବାରୁ ତାପରେ ତାଙ୍କୁ ଚାରିଜଣ ମିଶିକିରି କ'ଣ କୁରାଢ଼ି ହଉ ଯାହା ବି ହଉ ସେ ଏମିତି ହାଣିଦେଲେ। ହାଣିଦେବାରୁ ଦାଦାଙ୍କର ଏମିତି ଖଣ୍ଡିଆ ତୁଣ୍ଡିଆ ସବୁ ବି ହେଇଯାଇଛି। ଝଗଡ଼ା ଆମର କିଛି ନଥିଲା। ଏମିତି ଚାରିଥର ବହୁତ ଥର ବଡ଼ ବାପାଙ୍କ ହାତରେ ବହୁତ ଥର ପାଟି ତୁଣ୍ଡ କରେ।
ଆମର ଭାଟିଟା ଆମ ଘରଟି ଡିଷ୍ଟାନ୍ସ ଚାଲିଛି ଭାଇ ଭାଇ ଭିତରେ। ଇଏ ମାସେ ହେଲାଣି, 2 ମାସ ହେଲାଣି ଭାଟିଟି ରହନ୍ତି। ସିଏ ଶୋଇଥିଲେ, ଆମେ ଜାଣୁ। ସିଏ ଆମକୁ କାମୁକା ପିଲା ଫୋନ୍ କଲା ଆମକୁ, ନା ଆଘାତ ହେଇଛି, ଜଲ୍ଦି ଆସ, ମାରିଦେଲେଣି, ମାରିଦେଲେଣି। ଗଲାବେଳକୁ ସିରିୟସ୍ ହେଇକି ପଡ଼ିଛନ୍ତି ସେଇଠି, ଧରିକି ପଳେଇ ଆଇଲୁ ମେଡ଼ିକାଲ।